ହଁ।
ସାର୍ ଆସିଗଲା ଚାମର ମୁଠା ଧରି।
କେ ଆଉ ଦେଖା
ଚାମରରେ ତାଲା ପଡିଛି, ଟିକେ କାଣ୍ଡ ଟିକେ ଶୁଣ, ତାଲା କିନ୍ତୁ ଫିଟି।
ସକାଳ ପାରି ଜାଣିବୁ।
ହଁ, ସେମିତି କହିବ।
କହିଲା ଆଉ।
ଆରେ ପୁଅ, ତାଲା ଫିଟିଗଲା, ଟିକେ ଆଲଟ ପଡିବ।
ଏମିତି
ପବ୍ଲିକ କହିବେ କେମିତି ଆଲଟ ପଡିବ, ଚାରି ଖଣ୍ଡ ଚାରି ଖଣ୍ଡ ବାଜା ବାଜିବ, ଟିକେ ଶୁଣି ଧାରେ।
ଆଉ ଟିକେ ଚାମଡ଼ା ଝାଡ଼ିବା ପଡିବ ନା। ଆଚ୍ଛା ଈଶ୍ୱର ସାରଙ୍କର ନିର୍ଦ୍ଦେଶ ଥିଲା ଯେ 5 ମିନିଟ ଭିତରେ ଆଜି ମଙ୍ଗଳା ଚରଣ ପାଠ କରି ସମାପ୍ତ କରିବେ। ତେଣୁ ପେଣ୍ଡାଲ ଟେଣ୍ଟି ରୁମ୍ ପେଣ୍ଡାଲ ଆସିଲେ 1 ମିନିଟ ଲାଗୁଛି, କଳାକାର ଆସର ସ୍ନାନ କଲା ପରେ 1 ମିନିଟ ଲାଗୁଛି, ନୃତ୍ୟ କଲେ 1 ମିନିଟ 3 ମିନିଟ ଗଲା। ତେଣୁ ଆକ୍ଷେପ ଏବଂ ପରିଆଲୋଚନା କରିବା ପାଇଁ ହେଲେ ଯେହେତୁ ଆମର ଅପରପକ୍ଷ କଳାକାର ସେ ଗାଇଲେ, ତେଣୁ ସମସ୍ତେ ଏଇ ରାଣୀଗୋଡ଼ା ଗ୍ରାମରେ ଆଜ୍ଞା ଓଡ଼ିଶା ଭିତରେ କୌଣସି ଗ୍ରାମରେ ଏତିକି ଖର୍ଚ୍ଚ ହଉନି, ରାଣୀଗୋଡ଼ା ଗ୍ରାମରେ ଏତିକି ଖର୍ଚ୍ଚ ହଉଛି, କୌଣସି ଗ୍ରାମରେ ହଉନି। ତେଣୁ ଆଜ୍ଞା ଶିବଙ୍କ ବିଷୟରେ ଆଜି ଶିବ ପାର୍ବତୀ ବିଷୟରେ ଉପସ୍ଥିତ ହୋଇଛନ୍ତି। ତେଣୁ ଆମର ଅପରପକ୍ଷ କଳାକାର ଗାଇଲେ ଯୁଧିଷ୍ଠିର ସିଅ। ତେଣୁ କୁମାର ସମୟରେ ଶ୍ଲୋକଟି ଲେଖା ହେଇଛି ଯୁଧିଷ୍ଠିର ସିଅ ଜାତକନ୍ୟା। ଶ୍ରୀଯୁକ୍ତ ଆମର ବ୍ରାହ୍ମଣିଆ ଲୋକ ସାର୍ ଅଛନ୍ତି, ସେ ଯୋଉ ଶନି ବିଷୟରେ କରୁଥିବେ, ଲେଖା ହେଇଛି ଯୁଧିଷ୍ଠିର ଜାତକନ୍ୟା, ଯୁଧିଷ୍ଠିର ଜାତକନ୍ୟା ନୁହେଁ। ଓ ଛାଡ଼ନ୍ତୁ, ସେ ଗୋଟେ ଗାଇଲେ। ତେଣୁ ଆମେ ବି ସେଇ ଶିବ ପାର୍ବତୀଙ୍କ ବିଷୟରେ ଗୋଟିଏ ପଦ ଗାଇବା, କାହିଁକି ଅନ୍ୟ କିଛି ଗାଇପାରିବାନି। ବୋଧ।
ଭସ୍ମାମ୍ଭର ଭୁଜଙ୍ଗମଧର ଆଉ ଚମ୍ପାଧର ବେଦ ବ୍ରହ୍ମାଂ ଶିରଧର ଆଉ ଗିରି ଶିଖେ ଶୈଳେନ୍ଦ୍ର ଆଉ ସାକ୍ଷାତ ଶୈଳଧର ସୁଧାକର ଧର କୃପାକୁ ଗଙ୍ଗାଧର। ତେଣୁ ସାନନ୍ଦ ମୁନି ହସ୍ତାହତ ମୁରୁଜର ଆଜ୍ଞା ବାହୁକ କୁମାର ବରି ସାଗର ବସନ୍ତେ ଭଣି ପତେ ଭାବ ସଙ୍କୋଚ ଭାବି ଗଣ୍ଡଉଡ଼ିର ମୁଖରିତଙ୍କ କୁର୍ଭ୍ୟಂ ତାଣ୍ଡବେ ଷୋଳବାଣୀ ବୈନାୟକ ସ୍ଥିର ବିଦ୍ୟୁତ ୟା ତାଙ୍କୁ ଚିତ୍କାର। ବାବୁ ଈଶ୍ୱର, ଏକ ଦିନଙ୍କର ଘଟଣା। ଆଜି ଆଜ୍ଞା ଶିବ ପ୍ରତ୍ୟେକ ଦିନ ଯାଇ ଆଜ୍ଞା ରାବଣପୁରରେ ତାଣ୍ଡବ କରନ୍ତି। ତେଣୁ ତାଙ୍କର ପୁତ୍ର ହେଲେ କାର୍ତ୍ତିକେୟ ଏବଂ ଗଣେଶ ନନ୍ଦୀ। ଏମାନେ ନିଜେ ବିଚାର କଲେ ଯେ ମୋ ବାପା ବୁଢା ହୋଇଗଲେଣି, ସବୁଦିନ ଯାଇ ରାବଣ ପାଖରେ ନୃତ୍ୟ କରୁଛନ୍ତି, ତେଣୁ ବାପାଙ୍କୁ ଆଜି ଛାଡ଼ିବାନି। ତେଣୁ ସମସ୍ତେ ଆଜ୍ଞା ବିଚାର କଲେ। ଏହି ସମୟରେ କଣ ହେଇଛି, ଶିବଙ୍କୁ ଯାଇ ଆଜ୍ଞା କାର୍ତ୍ତିକେୟ ଏବଂ ଗଣେଶ ନନ୍ଦୀ ଭୃକୁଟି ଆଜ୍ଞା ମନା କଲେ, ହେ ବାପା, ତୁମେ ଆଜି ରାବଣପୁରକୁ ଯିବ ନାହିଁ। ତେଣୁ ସେ ଶିବଙ୍କୁ କହିବା ସୁଦ୍ଧା ଶିବ ପୁତ୍ର ମାନଙ୍କର କଥାକୁ ମାନି ଆଜ୍ଞା ସଚେତ ରହିଲେ। କିନ୍ତୁ ଗୋଟିଏ କଥା ହେଲା ଆଜ୍ଞା, ଶିବ କହିଲେ ଯେ ମୁଁ ତାଣ୍ଡବ କରିବି ମାନେ ବାଦ୍ୟବାଦୀକୁ ସମ୍ଭାଳି ପାରିବି ନାହିଁ।
ଖାଲି ଛାତି ଥରିକି ଯିବ ମୋର।
ବାସ୍, ତେଣୁ ସେଇ ସମୟରେ ଏଇ ପଣଟି କଲେ, ଯଦି ତୁମେ କେହି ବାଦ୍ୟ ନ କରିବ, ବାଦ୍ୟ ଯଦି ସଂଯୋଗ କର୍ଣ୍ଣକୁ ଭେଦ ନ କରିବ, ତାହେଲେ ମୁଁ ରାବଣପୁରକୁ ଯିବି ନାହିଁ। ଏତିକି ବେଳେ ଆଜ୍ଞା କଣ ହେଇଛି ଯେ ସାନନ୍ଦ ନନ୍ଦୀ ହସ୍ତାହତ ରୁଜରମ। ସାନନ୍ଦ କହିଲେ କି ଆଜ୍ଞା ଆନନ୍ଦ ଭାବରେ ସାନନ୍ଦ ନନ୍ଦୀ ହସ୍ତା ଆଜ୍ଞା ନନ୍ଦୀଙ୍କ ହସ୍ତରେ ସାନନ୍ଦ ନନ୍ଦୀ ହସ୍ତାହତ ମୁରୁଜର। ମୁରୁଜର କହିଲେ କି ଆଜ୍ଞା ମୃଦଙ୍ଗ। ଆଜ୍ଞା ନନ୍ଦୀ କଣ କଲେ ନା ମୃଦଙ୍ଗକୁ ବଜାଇ ଦେଲେ।
ବାଜିଗଲା,
ତେବେ ବାଜିବା ପରେ ଆଜ୍ଞା ଶିବ ତାଣ୍ଡବ କରି ଚାଲିଲେ।
ଖାଲି ଛଟିକି ହେଲା।
ସାନନ୍ଦ ନନ୍ଦୀ ହସ୍ତାହତ ମୁରୁଜର ବାହୁକ କୁମାର ବରି। ତେଣୁ ଆଜ୍ଞା ଶବ୍ଦକୁ ଶୁଣି କୁମାର କହିଲେ କାର୍ତ୍ତିକେୟ ଏବଂ ବରି କହିଲେ ଆଜ୍ଞା ମୟୂର ପୃଷ୍ଠରେ ବସି ଆଜ୍ଞା ପ୍ରବେଶ କଲେ। ଆଜ୍ଞା ସାନନ୍ଦ ନଦୀ ହସ୍ତାତ ମୁରୁଜର ବାହୁକ କୁମାର ବରି ଶାଗ ବସନ୍ତ ଫଣି ପନ୍ତେ ଭାବ ସଙ୍କୋଚ ଭାବି ଆଜ୍ଞା ଯେଉଁ ସର୍ପ ଗୁଡ଼ିକ ଶିବଙ୍କ ଗଳାରେ ଥିଲେ ମୟୂର କୂଳେକି ଆଜ୍ଞା ଗଣେଶଙ୍କ ନାସାଗ୍ରେ ପଶିଗଲେ। ତା ନାସାଗ୍ରେ ବସନ୍ତେ ଫଣି ପନ୍ତେ ଭାବ ସଙ୍କୋଚ ଭାବି। ତେଣୁ ଆଜ୍ଞା ଯେତେବେଳେ ଗଣେଶଙ୍କର ନାକ ମଧ୍ୟରେ ସର୍ପ ଗୁଡ଼ିକ ପଶି ଯାଇଛନ୍ତି, ତେଣୁ ଆଜ୍ଞା ଭୟଭୀତ ଅଛନ୍ତି ଗଣେଶ। ଗଣ୍ଡ ଉଠି ନାଳି ମାଳା ମୁଖରୀ ଟଙ୍କକୁ ଭ୍ୟତାଣ୍ଡବ ଶୂଳପାଣି। ଅଳିମାଳା କହିଲେ କି ଆଜ୍ଞା ଭ୍ରମର, ଭ୍ରମର ମାନେ ଆଜ୍ଞା ଗଣେଶଙ୍କ ମୁଖରେ ଚମର ଦେଉଛନ୍ତି। ଏହି ସମୟରେ ଶିବ ତାଣ୍ଡବ କରୁଛନ୍ତି। ଉନ୍ମାଦ ଶିବ ତାଣ୍ଡବରେ ଆଜି ଶିବ ପାର୍ବତୀ ଗଣେଶ ମନ୍ଦିର ଗୋଟେ ସମସ୍ତ ଥାଇ ଏହି ଗ୍ରାମର ଗୀତକର୍ତ୍ତା ମାନଙ୍କର, ମାତୃସ୍ଥାନୀୟ ଭୂମିସ୍ଥାନୀୟ ମା ଭଉଣୀ ମାନଙ୍କର ଏବଂ ମୋର ଗୁରୁ ଗୁରୁଜନ ମାନଙ୍କର, ଦୂରାନ୍ତରୁ ଛୁଟି ଆସିଥିବା ବନ୍ଧୁବର୍ଗ ମାନଙ୍କର ଏବଂ ଉଭୟ ପକ୍ଷର କଳାକାର ମାନଙ୍କର, ଲାଇଟ୍ ମାନଙ୍କର, ବାଦ୍ୟ କଳାକାର ମାନଙ୍କର, ଉଭୟ ପକ୍ଷ ସଭାପତି ମହୋଦୟ ମାନଙ୍କର, ଏହି ଶିବ ପାର୍ବତୀ ଏହି ଗ୍ରାମର ସଦା ସର୍ବିସ୍ମିନ କାଳେ ସମସ୍ତଙ୍କର ଚାଲିବା ପଥରେ କୁସୁମ ବୃଷ୍ଟି କରି ସମସ୍ତଙ୍କ କରନ୍ତୁ। ହରି ହରି ବୋଲ।